ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଉ। ମୁଁ ବି ଭାଇ ଆଜି ବହୁତ ଭଲରେ ଅଛି। ଦେଖନ୍ତୁ ବାପା, ଦେଖନ୍ତୁ ବାପା ପାରା ମନ ଖୁସି ଅଛି। ଦେଖ, ବାପା ଆଜି ମନ ବହୁତ ଖୁସି ଅଛି। ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ମୁଁ ୟାକୁ ଗେଲ କରୁ। ଦେଖନ୍ତୁ କେରକ ଦେଖନ୍ତୁ।
ଆଜି ଶାଢୀ ଆଣିତେ ଯିବ ପରା।
ଶାଢ଼ୀ?
ମା ପାଇଁ।
ଶାଢ଼ୀ ଆଣି ଯିବା, ଶାଢ଼ୀ ଆଣି ଯିବା।
ଦେଖ, ଚିରି ଯାଇଛି କେତେ ଦେଖ।
ଶାଢ଼ୀ ଚିରିଲା ମା?
ଚିରି ଗଲେ ବି ମା କିଛି ବି କହିବନି ଯେ ମୋ ପାଇଁ ଶାଢୀ ଆଣ ବୋଲି। ମୁଁ କାଲି ଦେଖିଲା ବେଳକୁ ପୁରା ଚିରି ଶାଢୀ।
ମୋତେ ଏବେ କହିଛ?
କାଲି ପରା କହିଲି ତମକୁ ରାତିରେ, ମନେ ନାହିଁ?
ନା, ମୁଁ ଶୁଣିନି ତମ କଥା।
ତମେ ତ ଖାଲି ମୋବାଇଲରେ ବ୍ୟସ୍ତ ରହିଲ, ଆଉ ଶୁଣିବ କେବେ?
ଦେଖନ୍ତୁ, ମୋ ମାର ଶାଢ଼ୀ ଚିରିଲାଣି, ମାନେ କେବେ କହୁନାହାନ୍ତି ଯେ ଛୁଆ ଶାଢ଼ୀ ଗୋଟେ ଆଣ। କେବେ ପାଟିରେ ବାହାରିଛି? ସାରେ କହିବୁ, ଛୁଆ ତୁ ଯା, ଭଲ ଶାଢ଼ୀ ଆଣିଯା, ସାର୍ଟ ଆଣିଯା, ବୋଉ ନେଇ ଶାଢ଼ୀ ଆଣିଯା, ଛୁଆ ନେଇକି ସାର୍ଟ ଆଣିଯା, ଭଲ ପିନ୍ଧ, ଭଲ ରୁହ। ଶାଢ଼ୀ କାଇଁ ଦେଇ?
ଚିରି ଯାଇଛି ମାନେ ଚିରି ଯେ ଗଣ୍ଠି ମାରିକି ପିନ୍ଧି କହୁନାହିଁ। ମୁଁ କାଲି ପୁରା ଦେଖିଲା ବେଳକୁ ଏଇ ଶାଢୀ ଚିରି ଯାଇଛି ପୁରା, ହେଇ ଦେଖୁନ।
ଦେଖନ୍ତୁ, ଦେଖନ୍ତୁ, ଗଣ୍ଠି ମାରି ପିନ୍ଧୁଛୁ, ତଥାପି ମୋତେ କହୁନି ଯେ ଛୁଆ ଶାଢ଼ୀ ଆଣେ ବୋଲି। ମାନେ ଏତେ ମୋତେ ଦୁଃଖ ଲାଗିଲା। ଏବେ କହୁଛୁ ଅଛି ଶାଢ଼ୀ, ଶାଢ଼ୀ ଚିରି ମୋତେ କେବେ ଏ ଶାଢ଼ୀ ରଖିକି ଖବର ଦେବୁ ହେଲା। ଚାଲ ଯିବା, ଶାଢ଼ୀ ମା ବାନ୍ଧି ଯିବା। ସେଠି ଆମେ ପହଞ୍ଚ, ଆମେ ଦେଖେଇବା ଶାଢ଼ୀ ଗୋଟେ, ମା ପାଇଁ ଶାଢ଼ୀ ଆଣିବା ଗୋଟେ। ଆଉ ଶାଢ଼ୀ ତ ହେଇଯିବ, ଶାଢ଼ୀ ନେବ?
ମୋର ଅଛି।
ଅଛି ସେନା ଶାଢ଼ୀ ଅଛି ନା ଅଛି ଗୋଟେ?
ନା, ଆମର ଅଛି।
ହଁ, ଗୋଟେ ଆଣେ।
ଦିଟା ଆଣ ନା।
ଦୁଇଟା? ହଁ, ଦୁଇଟା ତମ ଗୋଟେ, ମାର ଗୋଟେ ଆସିବ ଆଉ।
ନା, ମୋ ପାଇଁ ଦିଟା ଆଣିବ।
ତୁମ ଦୁଇଟା?
ହଁ।
ନା, ଏବେ ନା, ପରେ ଆଣିବା।
ନା, କେନ କହୁଛ କଣ ପାଇଁ?
ନା, ଏବେ ଗୋଟେ ନିଅ।
କହୁଛି କି ମୋ ଶାଢୀ ମୋର ଅଛି ହେଲା।
ଠିକ ଅଛି।
ମାର ନାହିଁ।
ହଁ, ଠିକ ଅଛି। ତାହେଲେ ସିନେମା ପାଇଁ ଶାଢ଼ୀ କ୍ୟାନସେଲ୍ ହେଇଗଲା, ଖାଲି ମା ପାଇଁ ଶାଢ଼ୀ ଆସିବ।
ସବୁଦିନ ଆଜି ନୂଆ ତ ମା ସବୁଦିନ ସେ ଶାଢୀ ନଥିବ, ସେ ଚିରି ଗଲେ ତାକୁ ମାନେ ଏରକା ପିନ୍ଧିବ, ସେ ଚିରି ଯିବ ଯେ ମାନେ ତାକୁ ମାଡ଼ି ଖଚି ପିନ୍ଧି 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 ମାନେ ଶାଢୀର ତାର ପଇସା ଉଠେଇ ଦେ ହେଲା ପିନ୍ଧି ପିନ୍ଧିକା।
ନା, ମୋତେ ଟିକେ ଖରାପ ଇଏ ତ ମା ଗୋଟେ ଭଲ ଶାଢ଼ୀ ପିନ୍ଧି ଦେଇ ପାରୁନୁ ଏତେ ଇଏ।
ମା କହିବନି, ମୁଁ କେହି ଦିନ କୁହ।
ଆରେ ମୋତେ ଖରାପ ଲାଗୁଛି, ଗୋଟେ ଶାଢ଼ୀ ପିନ୍ଧି ଗୋଟେ ବାହାରକୁ ଯିବୁନି, କିସ କହିବ? ତ ବାପି ମା ଏରକା ହେଇଛି ନା, ବାପା ଥିଲାବେଳେ ଭଲ ଶାଢ଼ୀ ପିନ୍ଧୁଥିଲା, ବାପା ନାହାନ୍ତି ବୋଲି ଏବେ ଆଉ ପୁଅ ଗୋଟେ ଶାଢ଼ୀ ଆଣି ଦେଇ ପାରୁନୁ ମାଆକୁ, ମୋତେ ତ ଖରାପ ଲାଗିବ।
ମା ତୋର କହିବେନି ମୁଁ।
ଏ ଶାଢ଼ୀ ଯେ କେବେ ନ ପିନ୍ଧି ବହୁତ ଦିନ। ଚାଲ ବାର, ଜଲ୍ଦି ବାର।
ମୁଁ ଯିବିନି।
ମୁଁ ଯିବୁନି? ଏକଲା ଯିମି।
ଚାଲ ନେଇ ଆସିବ।
ଏକଲା ଯିମି। ଏ ମୁଁ ତ କେବେ ଯାଇନି ଏକଲା। ତୁମ ଯେବେ ସେ ଶାଢ଼ୀ ଦୋକାନ ଯାଏ, ତୁମ ସାଙ୍ଗରେ ନେଇ ଯାଏ। ଚାଲ।
ମୁଁ କାମ ସରିନି।
କାମ ସରିନି ନା, ସନ୍ଧ୍ୟା ହେଇଯିବ ନା। ଚାଲ ଆଜି ଏକଲା ଯିବା। ସେଠି ଆମେ ପହଞ୍ଚିଲେ ଶାଢ଼ୀ ଆପଣଙ୍କୁ ଦେଖେଇବୁ, କିଏଟା ଭଲ ଲାଗେ ଆପଣ କମେଣ୍ଟରେ କହିବେ, ସେଟା ଆଣିବା। ଆଉ ଚାଲ ଯିବା, ଟାଟା, ବାଇ ବାଇ। ଏ ସରି, ଯିବା ଆଗରୁ ଶାଢ଼ୀଟା ଦିଅ ପିନ୍ଧେ।
ନା, ତମେ ସେୟାର ଯାଅ ତ ସେମିତି ଯାଅ।
ଶାଢ଼ୀ ଦିଅ ନା।
ନା, ଏ ଗଞ୍ଜି ପିନ୍ଧିକି ଯାଅ।
ନା ଆଜ୍ଞା, ଯିବୁ ମୁଁ। ମୋତେ ଦେଖନ୍ତୁ, ମା ଦେଖନ୍ତୁ, ସବୁବେଳେ ଖାଲି କାମ ତାର, ସବୁବେଳେ କାମ ହେଲା, ତାର ରେଷ୍ଟ କେତେଟା ନାହିଁ ଦେଖୁଛ। ଯିବା, ମୁଁ ବାହାରି ଗାଡ଼ି ହେଇଲି ପୁରା ମାର୍କେଟ ଗୋଟେ ପହଞ୍ଚିଲା, ଆମେ ଦେଖେଇବୁ, ବାହାରି ଯିବା। ଏବେ ମୁଁ ଦୋକାନ ଆସି ପହଞ୍ଚିଲି, ଦେଖନ୍ତୁ ସେ ଦୋକାନ ଆମ ଘର ପାଖରୁ ପାଖାପାଖି, ଆଉ ମାର୍କେଟରୁ ଆଉ 1 କିଲୋମିଟର ରାସ୍ତା। ତାଙ୍କ ଦୋକାନ, ଦୋକାନ ଯିବା। ଦୋକାନ ପହଞ୍ଚିଗଲି। ଦୋକାନ ମାଲିକ କାକା, ଆଉ କେମିତି ଅଛନ୍ତି?
ଭଲ ଅଛି।
ହଉ, ମୋ ମା ପାଇଁ ଶାଢ଼ୀ ଯିବ, ଶାଢ଼ୀ ଅଛି? ଦେଖ ଶାଢ଼ୀ ଦେଖ। ଦେଖନ୍ତୁ, ତାଙ୍କ ପାଇଁ ସୋରୁମଟା କରୁଛନ୍ତି, ଏସି ଲାଗିଛି ସବୁ, ଏସି ହେଲା। ଆପଣ ଆସନ୍ତୁ, ଏଠି ଜିନିଷ ସବୁ ପୁରା ସୁବିଧା ଦିଅ। ଡିସକାଉଣ୍ଟ କେତେ ଅଛି? ଡିସକାଉଣ୍ଟ?
ଡିସକାଉଣ୍ଟ ଅଛି।
କେତେ ପରସେଣ୍ଟ?
ହଁ, 40%।
ଡିସକାଉଣ୍ଟ ଅଛି ତ?
ଅଛି।
ହଁ, ଆପଣ ବି ଆସନ୍ତୁ।
ଆସନ୍ତୁ।
ପୁରା ସୁବିଧା ଜିନିଷ, ଭଲ ଜିନିଷ ପାଇବେ। ଏଇ ଜାଗାରେ ମୁଁ ସବୁଦିନ ଜିନିଷ ନିଏ। କାହାକୁ ମୁଁ ସବୁ ଆସେନି।
ହଁ।
ହଁ, ଆପଣ ବି ଆସନ୍ତୁ। ଦେଖନ୍ତୁ ୟାଙ୍କ ସୋରୁମ୍ ଦେଖନ୍ତୁ, ଆପଣ ବୁଲି ଦେଖାଉଛି। ସୋରୁମଟା ନୂଆ ଓପନିଂ ହେଇଥିଲା। ତାଙ୍କର ଦୋକାନ ଥିଲା, ଆରପଟ ଦୋକାନ ଥିଲା ଗୁମଟିରେ, ତାଙ୍କର ଏଇଟା ନୂଆ ଓପନିଂ ହେଇଛି ହେଲା, ବହୁତ ବଡ଼ ଦେଖନ୍ତୁ।
ପୁରା ଡୋରି ଦେବ, ଗାଳି ଦେବ, ପୁରା ଗାଳି ଦେଇପାରେ। ଘରେ ଆସି ପହଞ୍ଚିଲୁ। ଶାଢ଼ୀ ମୁଁ ଫାଇନାଲ୍ ଘିନି ଆସିଲି ଦୁଇଟା। ମାଙ୍କୁ ଦେଖିବା, ମା କ'ଣ କହୁଛନ୍ତି। ମା ଗାଳି ଦେଖନ୍ତୁ।
ମା ନାହିଁ। ବିଲକୁଲ ବିଲକୁ ଯାଇଛନ୍ତି ଦେଖିତେ।
ଶାଢ଼ୀ କେରେ ହେଇଛି କୁହ।
ଦି ଖଣ୍ଡ ଶାଢ଼ୀ ଆଣିଛୁ।
ମୋର ପାଇଁ ଗୋଟେ, ମା ପାଇଁ ଗୋଟେ।
ମୁଁ ମନା କରିଥିଲି ଯେ।
ମନା କରୁନି, ଆଉ ଶାଢ଼ୀ ଆଣି ଯାଇ ଯା ହଉ, ତମ ମନ ଦୁଃଖ ହବ।
ମୁଁ ଦୁଃଖ କର, ମତେ ଶାଢ଼ୀ ଢେର ଗୁଡ଼ା ଅଛି।
ହଉ, ଏଇଟା ପିନ୍ଧୁ, ମୁଁ ଆଣିଛି ଯେ ଖୁସିରେ ପିନ୍ଧ ଗୋଟେ ହେଲା।
ଏଇଟା ଦେଇକି ପାର ପାଇଯିବ ଭାଉଜ, ନାଇଁ?
କିସ ପାରେ?
ଆଗକୁ ଆସୁଛି ତ, ମନେ ଅଛି ତ?
ବିଶ୍ୱାସ।
ମନେ ନାହିଁ ତ?
ହଁ, ମନେ ଅଛି।
ଆସେ ଦବନି ତ?
ଦବା।
ତମେ ଏଇ 200 300 ଟଙ୍କା ଦେଇ ଶାଢ଼ୀ ଦେଇକି ଯେ ଠକି ଦଉଛ ମତେ।
200 ଟଙ୍କା ନା ବେ, 200 ଟଙ୍କା 100 ଟଙ୍କା ନେଇଛି ପୁରା 200 ଟଙ୍କା।
ନା, ମତେ ଏଇତିକ ଦେଇକି ଠକିଦେଲେ ତମେ, ଏଇଟା ହେଇପାରିବନି ହେଲା।
କାଟା କାଟା ଦେଖ, ଦି ପିସ୍ ଆଣିଛି, ତମ ମା ପିନ୍ଧିବ।
ଦୁରଙ୍ଗୀ ଶାଢ଼ୀ।
ହୁଁ।
ଦୁରଙ୍ଗୀ ଶାଢ଼ୀ।
ବୁରିଂ କିସ?
ହଁ, ଦିଟା ଦି ରକମ।
ନା, ସିଙ୍ଗଲ କଲର।
କ୍ୟାଟଲଗ ଯୋଉ ଦେଇଛି ଅଲଗା ପ୍ରକାର।
ଅଲଗା ଦେଇ ଦେଖ, ତମ ଦି ପିସ୍ ଆଣିଛି, ତମର ନେବ, ମା ନେବ ହେଲା।
ନା, ମୁଁ ନେମିନି, ମନା କର ତମକୁ, ଛୁଆ ପାଇଁ ନେଇ ଆସିଛ। ମା ଆସିନାହାନ୍ତି ତମର?
ହୁଁ, ମା ଆସ, ମା କାଇଁ?
ମା ବିଲକୁଲ ଯାଇଛନ୍ତି ତ।
ମାର ଖାଲି କାମ ହିଁ କାମ।
ତମେ ତାକୁ ପଠଲାକୁ ଗଲନି?
କେରିକି?
ବିଲକୁଲ।
ବୁଲିକି ସେ
ଧାନ ବାହାରିଲାନି, ସେ ଦେଖତେ
ଓ ମାମା ଯାଇଛି, ଧାନ ପାଚିଲାନି, ପାକି ଦେଇଛି ଆଉ। ହଁ, ଧାନ ପାଚିଲାନି ତମର?
ନା, ପାଚିନି।
ଏଇ ବାପା, ଏଇ ବାପା, ସାର୍ଟ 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 ସାର୍ଟ।
ତମେ ଶାଢ଼ୀଟା ଆ ପାଇଁ ଆଣିଲ, ରାନୀ ପାଇଁ ଆଣିଲ, ମତେ ସେ କାନ୍ଦିବ ହେଲା।
ରାଣୀ ପାଇଁ?
ହଁ।
କିସ ଦେଖିବି?
ସାର୍ଟ ନେ।
ଶାଢୀ ଏତେ ଶାଢୀ ଅଛି ଛୁଆ।
ତମେ ଦିଅ, ତମେ ନିଅ ମା ସାଙ୍ଗରେ।
ଶାଢ଼ୀ ଅଛି, ଶାଢ଼ୀ ଚିରିକି ଅବସ୍ଥା ଅଛି, ମତେ କହୁଛି।
ଟିକେ କେଇଠି କାନିର ଚିରି।
ପିନ୍ଧିଲେ ଏ ମାଡ଼ା ପିନ୍ଧି ଦଉଛି କେବେ ସାର୍ଟ ପିନ୍ଧି।
ଆଣିବି କିଛି ଖାଇବା ଲାଗି?
ମା ଆଣି ହାଟୁ ହେନେ।
ବାପା।
କିସ ନେବେ?
ଦେଖ।
ମୁଁ ତତେ ମନା କଲି।
ଓ ଶୁଣ ମା, ତୋର ଯାହା ଦରକାର ମତେ କହିବୁ।
ପୂଜା କେନେ?
ଆଉ?
ମୋ ଲୁଗା ଚିରିଗଲେ ମୁଁ ତତେ କହିବି, ଭଲ କି ଚିରୁ।
ଭଲ ଚିରୁ।
କେଇ ଦିନ କହିଛନ୍ତି ନା?
ନା।
ତମେ ମା ମାନେ ଚିନ୍ତା କରିଦେକି ମା ତମେ କେନ କୁହନ୍ତି।
ଖୋଲା।
ଏତେ
ଦେଖ, ଭଲ ଦେଖ, ଭଲ ନା ଘୁରି ଆସିବା, ଭଲ ଦେଖ।
ହଁ, ତତେ ଆଣିତେ କହିଲା କିଏ କଥା?
ଆରେ କହିବେ କି ମୁଁ ଆଣିଛି, ଏ ସବୁ ପିନ୍ଧିବୁ।
ହଁ ନା। ସାଡୁ ଇଏ ଥିଲୁ, ଖାଲି ପଇସା ଗୁଡ଼ା ଖାଲି ବର୍ବାଦ କରୁଛୁ ଖାଲି ଯା। ଲୁଗା ଚିରୁନି ଆମେ।
ଦେଖିଲ, ସେଇ କଥା ଖାଲି ବରଦ କରୁଛି। ହଉ।
ଆଉ
ସାର୍ଟଟା ପିନ୍ଧିବା।
ନା, ତୁ ରଖ ମୋଲା, ଏ ତୁ ରଖ।
ସେ ନୂଆ ଶାଢୀ ଆସିଛି, ଫାଷ୍ଟ ମୁଁ ପିନ୍ଧିବି।
ନା, କିଏ ପିନ୍ଧିବ?
ମୁଁ।
ତମେ ପିନ୍ଧିବ?
ମାନେ ନୂଆ ଆଣିଲା ମାତ୍ରେ ମତେ ଦେବା ଆଗେ ପିନ୍ଧିତେ।
ଠିକ ଅଛି।
ସବୁଦିନ ଆଜି ନୂଆ।
ହଉ, ତୁମ ଶାଢ଼ୀ ଭଲ ହେଇଛି ନା? ଭଲ ଲାଗୁଛି ତମରଟା?
ଭଲ ହେଇଛି, ହେଲେ ମୁଁ ମନା କରୁଛି ତମକୁ ଆଣିତେ, ତମେ ଆଣିଲ ମତେ।
ଆରେ ଆଣ, ଏଇ ଶୁଣ, ପିନ୍ଧ ହେଲା, ଖଟୁଛୁ କିଛି କାହା ପାଇଁ କୁହ? ଆମ ଘର ପାଇଁ ସମସ୍ତେ ଭଲ ହସ ଖୁସି ରହିବା।
ହେଲା। ଖାଲି ଆଖ ପକା ଶାଢୀ ନେଇ ଆସିନି କିସ?
ଆଖ ପକାନି ମା।
ଇଏ ତତେ କହିଥିଲା କିଏ ଆଣିତେ? ତୋ ଦେଖାନି ଆଉ।
କିଏ କହିଲା? କହିବେ କିଏ? ମୁଁ ରାଗି ପୁରା ନିଆଁ ହେଇଛି ପୁରା, ସେଇ ଖୁସିରେ ପୁରା ନିଆଁ ଯାଉଛି, ପୁରା ରାଗିକି ନିଆଁ ହେଇଛି। ସେମିତି ନିଆଁ ଲଗେଇ।
ନିଆଁ ଲଗେଇ।
ନିଆଁ ଲଗେଇ ଲଗାଉଛି। ଆମ ଗୁହାଳ ବହୁତ ମଶା ହେଲା, ଧୂଆଁ ଦିଆହେଉଛି ତ ମଶା ପଡ଼ିଯିବ।
ଖୋଲିଦେନି।
ହଁ, ଖୋଲିଦେ। ମାମା ଏବେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଦେଖନ୍ତୁ, ମୋ ବାପା ଏବେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ସ୍ନେହା ବି ଆଖ ପାଖ ହେଲାନି, ପାଣି ଆଣିବା ପାଇଁ, ପାଣି ଆଣିତେ ଯିବେ। ତାଙ୍କ ସେଲୁନ୍ ଷ୍ଟାର୍ଟ ହେଲାନି।
ତମେ ଶୀଘ୍ର ଯାଅ, ତା ପାଇଁ ଆଣିବ ଆଗେ।
କାହା ନାଇଁ?
ରାନୀ ପାଇଁ।
ରାନୀ ବି ଆସିବ ଆଉ, ଯାଉ 10 ଦିନ ଯାଉ।
କାନ୍ଦିବ ସଙ୍ଗା।
ତାକୁ କହିବୁ କିଛି ନା ଆଉ।
ସେ ଜାଣିପାରିବନି ତ?
ସେ ଜାଣିପାରିବେନି।
ଏଇ ଟ୍ୟୁସନରୁ ପଳେଇ ଆସନ୍ତି ଦେଖ।
ନା, ଦେଖନ୍ତୁ, ମୋ ବାପା ବି ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ବାପା, ବାପା, ଦେଖି ଯାଅ ବାପା। ବାପା, ଏ ବାପା।
ଏ ବାବା।
ଏ ବାପା।
ଖୁସି ଅଛି କା ଗରମ।
ବାପା, ବାପା, ନୂଆ ଡ୍ରେସ୍ ପିନ୍ଧୁଛ, ନୂଆ ଡ୍ରେସ୍ ପିନ୍ଧୁଛ। ଏଟା ଆଣାହେଇଛି ଗରମ ଦିନ ପାଇଁ, ହାବା ନାହିଁ ନା, ଭୂତ ନାହିଁ, ସେ ନାହିଁ। ଖୋଲା ବାଲା, ଦିଲ ଖୋଲା ବାଲା। ଠିଆ କରିଦି ଦେଇ। ବାପା, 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 ବାପା।
ଏ ମାରିବା ସିଷ୍ଟମ ନାହିଁ ତ।
ନା, ଖୋଲା ଯେ ନୂଆ ଡିଜାଇନ ବାହାରିଛି ପରା।
ହେଇଛି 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 ଏଇ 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 ଏଇ।
ଦେଖନ୍ତୁ, ବାପାଙ୍କ ଆଜି ମନ ବହୁତ ଖୁସି ହେଉଛି ନୂଆ ଡ୍ରେସ୍ ପିନ୍ଧୁଛନ୍ତି ବୋଲି।
ସେ ଗାଡ଼ି ନେଇ ଚାଲେ।
କିଏ ରେ, କିସ ଆଣୁଛୁ?
ନାତି।
ନା, ଦେଖନ୍ତୁ, ଏ ବାପା ଗାଡ଼ି ଯାଇଛନ୍ତି। ଏଇ ମୋ ମା ଆସି ପହଞ୍ଚିଗଲା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।